ଏବେ ଆସିଛୁ ବିହାରର ନାଳନ୍ଦା ୟୁନିଭର୍ସିଟି, ଯାହାକି ସବୁଠୁ ବଡ଼ ୟୁନିଭର୍ସିଟି କୁହାଯାଏ। ଆଉ ସେ ଭିତରେ ଆମେ ବୁଲତେ ଆସିଛୁ। ଏଇଟା ମୋ ସାଙ୍ଗରେ ଟିକେଟ୍ ଅଛି, ଟିକେଟ୍ କରିକି ଯାଉଛୁ। ଟିକେଟ୍ର ଦାମ ହେଉଛି 40 ଟଙ୍କା। ଚલો ଏନ୍ଜୟ କରିବା ତା ଦେଖିକିନା ଭିଡ଼ିଓକୁ। ନାଳନ୍ଦା ୟୁନିଭର୍ସିଟି।
Hi guys. ଦେଖିଲା ବେଳକୁ କ୍ୟାମେରା କିଛି କାମ ନାହିଁ। ବହୁତ କାମ କରୁଛି।
ଏଟା ଅଛି ନାଳନ୍ଦା ୟୁନିଭର୍ସିଟି। ଏପଟେ ବୁକିଂ କାଉଣ୍ଟର।
ନାଇଁ, ନେଟ୍ ଅନ୍ ନାହିଁ, ନେଟ୍ ସରିଯାଇଛି।
ନମସ୍କାର ବନ୍ଧୁମାନେ, ଆଜି ମୁଁ ତୁମମାନଙ୍କୁ ନେଇକି ଯାଉଛି ଆଉ ଏକ ଅଦ୍ଭୁତ ଐତିହାସିକ ସ୍ଥାନକୁ, ନାଳନ୍ଦା ବିଶ୍ୱବିଦ୍ୟାଳୟ, ଯାହାକୁ କେବେ ସମସ୍ତେ ପୃଥିବୀର ଜ୍ଞାନର ରାଜଧାନୀ ବୋଲି କହୁଥିଲେ। ବହୁତ ସୁନ୍ଦର ଦୃଶ୍ୟ ଏଇ ଜାଗା ଦେଖିବାକୁ। ଆଉ ଆମେ ସାଙ୍ଗମାନଙ୍କ ସହିତ ବୁଲିବା, ତା ସହିତ ଏନ୍ଜୟ ମଧ୍ୟ କରୁଛନ୍ତି। ଆଉ କିଏ ଫଟୋ ନେଇଛି ତ କିଏ ଯେମିତି ଇଚ୍ଛା ସେମିତି। ଏଠି କିଛି ଲେଖା ହେଇଛି ଆର୍କିଓଲୋଜିକ୍ ସର୍ଭିସ୍ ଅଫ୍ ଇଣ୍ଡିଆ। ସାଇଡ଼୍ରେ ସବୁ ଏଇ ଯେଉଁ ବୋର୍ଡ଼ ଲାଗିଛି, ସେଗୁଡ଼ା ମାନେ କେମିତି ସେଇ ଜିନିଷ ଗୁଡ଼ା ଭିତରେ ଅଛି, ସେ ସବୁ ଏଇ ଧାରେ ଧାରେ ହେଇକି ବୋର୍ଡ଼ରେ ଲଗେଇକି ଯାଉଛନ୍ତି। ଏଇଟା ଦେଖ, ଯେମିତି ଏମିତି ଦେଖାଯାଉଛି, ସେ ଭିତରେ ବି ସେମିତି ହିଁ ଅଛି।
କିଏ ଦୌଡ଼ିଛି? ଏଟା କାହା ମୋବାଇଲ?
ଆପଣଙ୍କୁ ଲାଗୁଥିବ ଏଇ ସ୍ଥାନ ଦେଖିଲେ ହୁଏତ ତୁମେମାନେ ଭାବିବ ଏବେ ଏହା କେବଳ ଅବଶିଷ୍ଟ ପତ୍ର ଭଙ୍ଗା ଦେଉଳି ଭଳି ଲାଗୁଛି, କିନ୍ତୁ ଏଠାରେ କେବେ ରହୁଥିଲେ 10,000 ଛାତ୍ର ଏବଂ ତା ସହିତ 20,000ରୁ ଅଧିକ ଗୁରୁ ବା ଶିକ୍ଷକ ରହୁଥିଲେ ଏଠି।
ୟୁନିଭର୍ସିଟି।
ବିଭିନ୍ନ ଦେଶରୁ ଆସି ଲୋକମାନେ ଆସିକି ଏହି ନାଳନ୍ଦା ବିଶ୍ୱବିଦ୍ୟାଳୟ ବିଷୟରେ ବୁଝିକି ଯାଉଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି, ଯାହାକି ବାହାରୁ ଆସିକି ଆମ ଇଣ୍ଡିଆକୁ ଆସିକି ଏଇ ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟ ବିଷୟରେ ଜାଣିବା ପାଇଁ ଏତେ ଇଣ୍ଟରେଷ୍ଟ, ତାହେଲେ ଭାବ ନିଜ ଦେଶରେ ରହିକି ଆମେମାନେ କାହିଁକି ଆମ ଇଣ୍ଟରେଷ୍ଟ ଏଇ ତାର ବିଷୟରେ ଜାଣିବା ପାଇଁ ଆମ ଉପରେ କାହିଁକି ଇଣ୍ଟରେଷ୍ଟ ନାହିଁ? ବାସ୍ ଜାଣିବା ପାଇଁ ହେଲେ ବହୁତ ଇଣ୍ଟରେଷ୍ଟ। ତ କେବେ ବୁଲିବାକୁ ଆସନ୍ତି ତ ଆସନ୍ତୁ, ଦେଖନ୍ତୁ। ଚାରିଆଡ଼େ ଖାଲି ଇଟା କାନ୍ଥ, ଆଉ ଏପଟେ ବୋଧେ ପୁରା ବଗିଚା ଅଛି। ହଁ, ଗାର୍ଡ଼େନ ଫାର୍ଡ଼େନ ବନେଇଛନ୍ତି ଆଉ।
କାମ ଚାଲିଛି ନାକି?
ଏଠି ଯେଉଁ ପିଣ୍ଡା ବନା ହେଇଛି, ସେଠି ପାଠ ପଢ଼ୁଥିବେ ସେଇ ଛୁଆ ଗୁଡ଼ା ଆସିକି। ଯେତେବେଳେ ଶିଷ୍ୟ ଗୁରୁମାନେ ଏଠି ପଢ଼ଉଥିବେ ବୋଧେ, ସେଇ ପିଣ୍ଡା ଉପରେ ବସିକି ପାଠ ପଢ଼ାନ୍ତି।
ପୂଜା ହଉଛି।
ଚલો ସେ ଭିତରଟା ଦେଖିବା କ'ଣ ସବୁ ହେଇଛି ସେ ଭିତରେ। ଚାରିଆଡ଼େ ତ ଖାଲି ମୋବାଇଲ ଧରିକି ଭିଡ଼ିଓ କଲେ ଆଉ।
ଏଠି ପୂଜା ହଉଛି।
Monastery가 바로 여기예요. 그래서 monastery number 1. 여기 우리가 돌아가지고 한 바퀴 구조를 한번 보고 나올게요. 자, 오세요.
ଛୁଆମାନଙ୍କୁ ଆଣିକି ଆସା ଅଛି।
2000 झोपड़ी के अंदर 2000 प्रोफेसर और हर झोपड़ी में 5 छात्र, यानी कि 10,000 छात्र हो गए। जब राजा
अरे बाबू, थोड़ा सा हाँ, रुक जाओ। हाँ।
କେହି ତ ରହୁନାହାନ୍ତି ଏଠି। ସେପଟେ ଆହୁରି ଅଛି।
ଫଟୋ ଗୋଟେ।
ରୁହ ରୁହ, ଭିଡ଼ିଓ ଟିକେ କରିନି। ଏଇଟା ଆହୁରି ଭିତରେ ଅଛି ସେପଟେ। ଏଟା ଗୋଟେ ରୁମ୍ ବୋଧେ। ଏଟା ଦେଖ।
ପ୍ରତ୍ୟେକ ପିଲାର ଗୋଟେ ଗୋଟେ ରୁମ୍। ଦେବା ଦେବୀ ନାଇଁ ବେ ଏକା। ଅଷ୍ଟ୍ରେଲିଆ, ଜାପାନ, ଇଂଲଣ୍ଡ, ହୁଏଙ୍ଗସାଙ୍ଗ ଗୋଟେ ନାମ ଜାଣିଛ?
ହଁ।
ଏଇଠି ସେ ପଢିଥିଲା।
ଓହୋ।
ଏଇଟା ମାନେ ଗୋଟେ ରୁମ୍, ଗୋଟେ ଛୁଆର ଗୋଟେ ରୁମ୍।
ଗୋଟେ room।
ଏଇଠି ଗୋଟେ ଦୀପଟା ଜଳୁଥାଏ, ଏଇଠି ପାଠ ପଢ ଆଗେ ତ ସେଇ ତଳେ ନି ଶୁଅନ ନା।
ହଁ ହଁ
ସବୁ ସିଷ୍ଟମ ସେମିତି।
ତାହେଲେ ସେ ଉପରେ
ଉପରଟା କେମିତି ରହିଥିଲା ନା ଉପରଟା?
ଛାତ ନାହିଁ।
ଏବେ ସେଠି ଏହା ମାନେ ପଟାର ଛାତ ଥିଲା। ସେଟା କି ହେଇଛି, ସେ ଯେ ଦିଲ୍ଲୀରେ ରାଜା ଆଲାଉଦ୍ଦିନ ଖିଲଜି ଥିଲା ନି, ଏଟା ବହି ପ୍ରବଳ ଥିଲା ଏଠି ସବୁ ଆଗରେ। କି ସେ ଯେ ମନ୍ତ୍ର ଦ୍ୱାରା କେମିତି ମଣିଷକେ ରୋଗ ଭଲ ହେବ, ବୁଦ୍ଧଙ୍କର ସବୁ ସେଇ ମେନ୍ ମେନ୍ ଜିନିଷ ଗା ସେ ବହିଗାରେ ସବୁ ଥିଲା। ସବୁ ନିଆଁ ଠେକେଇ ଦେଲା ସେ। ନିଆଁରେ 2-4 ବର୍ଷ ଖଣ୍ଡେ, 6 ବର୍ଷ ଖଣ୍ଡେ ଲାଗିଥିଲା ବହିଟା ପୋଡ଼ି। ଦେଖୁଛନ୍ତି ରୁମ୍ ସବୁ ଏକଣ ଏକଣ ମାପ, ସବୁ ମାପ ଏକା।
ଏଇଟା ତାହେଲେ ଏଇ
ବହୁତ ସାରା ଏରିଆ ଅଛି। ପଶୁମାନଙ୍କ ବଖରା ସବୁ ରୁମ୍ ଏକା ଡିଜାଇନ, ସବୁ ଏକା। ସବୁ ଡିଜାଇନ ଏକା।
इधर भी घूमे नहीं किए यार।
ସାର୍, ଏଇଗୁଡ଼ା କି ପାଇଁ ଲାଗିଛି?
ସେତେବେଳେ ପଥର ଶିଳ୍ପତା ଥିଲାନି ତ।
ସାର୍।
ଶିଳ୍ପତା ଥିଲାନି ସେତେବେଳେ, ବସିବାର ଜାଗା ଥିଲାନି, ଏଇଗୁଡ଼ା ବସୁଥିଲେ। ସିଆଡ଼େ କିଛି ନାହିଁ, ସିଆଡ଼େ କିଛି ନାହିଁ ରେ ଛୁଆ।
ସାର୍, ନିଆ ହଉଥିଲା ବୋଧେ।
तो ना ले।
ଏଇଠୁ ଆଗରୁ ପାଣି ନିଆ ହଉଥିଲା ଯେତେବେଳେ ଏଠି ପଢୁଥିଲେ, ଯେତେବେଳେ ଛୁଆ ଗୁଡ଼ା। ବହୁତ ଲୋକ ଅଛନ୍ତି ବାହାରୁ ଭାଇ।
बस इतना ही है।
ଏଇଟା ଦେଖିକି ପାଣି ଯାଉଥିଲା ଆଉ ସେଇ ଅଛି ଛୁଆମାନଙ୍କର।
ଗାଧେଇବା ରୁମ୍ ଦେଖେଇଗଲି ଆସିକରି। ଯେ ଯାହାର ପିଣ୍ଡି ଅଛି ଦେଖ, ପିଣ୍ଡିରେ ଗୋଟେ ଗୋଟେ ଛୁଆ ବସୁଥିଲେ। ଏଠି ସବୁ ଜ୍ଞାନ ମାନେ ତନ୍ତ୍ର ବିଦ୍ୟା ସବୁ ଶିଖଉଥିଲେ ପିଣ୍ଡିରେ। ତାଙ୍କର ଆଚାର୍ଯ୍ୟ ବସୁଥିଲେ ଏଇଗାରେ। ବହି ଥିଲା।
ଏଇଟା ହଉଛି ଲାଇବ୍ରେରୀ, ଏଇଟା ହଉଛି ତାର ଲାଇବ୍ରେରୀ, ଯାହାକି ବହି ଗୁଡ଼ା ରଖା ହଉଥିଲା।
ଏ କୁନୁ।
ହଁ ଗୋ।
ଆସୁଛି ଫଟୋ।
ଲାଇବ୍ରେରୀ ଥିଲା ଏଠି।
ଏଇ ଯେଉଁ ଘରଟା ଦେଖୁଛୁ, ଏଇଟା ହେଉଛି ଲାଇବ୍ରେରୀ। କୁହାଯାଏ ଯେ ନାଳନ୍ଦାର ସବୁଠୁ ବଡ଼ ଗର୍ବ ଥିଲା ଏଠାରେ ଗ୍ରନ୍ଥାଗାର, ଯାହାର ନାମ ଥିଲା ଧର୍ମଗଞ୍ଜ। କୁହାଯାଏ ଯେ ଏଠାରେ ଏତେ ପୁସ୍ତକ ଥିଲା ଯେ ତିନୋଟି ବଡ଼ ଭବନ ମଧ୍ୟରେ ପୂରା ହୋଇଯାଇଥିଲା।
ତ ଏଇଟା
କିନ୍ତୁ ଚୀନ, ତିବ୍ଦତ, ଶ୍ରୀଲଙ୍କାର ଛାତ୍ରମାନେ ମଧ୍ୟ ଏଠାରେ ପାଠ ପଢ଼ିବା ପାଇଁ ଆସୁଥିଲେ। ଏବେ ଦେଖିପାରିବ, ଏଇଟା ଆମ କନାଇ ଭାଇ କେତେ ଫଟୋର ପୋଜ୍ କେମିତି ଦେଉଛନ୍ତି।
ତ କେତେ ଗ୍ରାଉଣ୍ଡ, କେତେ ଛୁଆ ଆସିକି ଦେଖୁଛନ୍ତି ଏଠି।
ଆରେ, ସେ ଭିତରେ ଭୂମି ଭିତରେ ଘର ଥିଲା। କିଛି ଗୋଟେ ହାଲକା ନଉଛୁ ମୋର କଥା।
ଏଦିକେ ରାସ୍ତା ଅଛି ଜଲ୍ଦି।
ରାସ୍ତା ଅଛି ନା ନାଇଁ?
अरे भाई, हम नहीं आएंगे।
ତ ସେପଟେ ବି ଆହୁରି ଜାଗା ଅଛି। ତ ବୁଲି ସାରି ହେବ ନାହିଁ।
क्या हुआ सर, कोई मीटिंग वूटिंग?
ସମସ୍ତେ ପଳେଇ ଆସିଲ ଯେ ବୁଲି ଆସିଲ ସେଇଟା।
ବାଣା ହେଇଯିବ ଏଇ ଦୁଇ ଜଣ।
हमारे जैसे और भी है।
ଆବେ ଏଇଟା ଶୁଣ, ଏଇଟା ଯେ ବଦମାସି କରୁଥିଲା, ଏଇଟା ନଗେଇକି ରଖୁଥିଲି।
ଓହୋ, ସେଇଠି।
ନଗେଇକି କହିଲେ ବେ।
ମାନେ କବାଟଟା ଲଗେଇକି ଲଗେଇଥିଲୁ।
କବାଟଟା ନଗେଇ ତୁମେ ସେନ୍ସ ନଉଛ କଥା।
ଖରାପ। ସେଇଟା ତ।
ମତେ ଭଲ ଲାଗେନି।
ଆରେ ସେଟା ତ ଭିତରେ ଆରେ ପଶିବନି।
ଗୋଟେ ଟିକେ ଦେଖିଦବା।
ଓଇ ଆମର ପାଖରେ ଅଛି। ଏ କି କି ରୁମ୍ ଗୁଡ଼ା ଅଛି ଏପଟେ, ବୁଝି ତ ଆସୁନି। ବହୁତ ବହୁତ। 11 ପଟେ ବସିକି ପଢୁଥିଲି ନା କି? 11 ବସିକି ପଢୁଥିଲି ନା କି? ଏ କି ଗୁମ୍ଫା ନା ରୁମ୍ ଗାନି? ଆହୁରି ସେ ଭିତରେ ଅଛି ନାଇଁ। ସାର୍ ମାନେ ଫୋନ୍ କଲେ ବୋଧେ।
ଆଜ୍ଞା, ଏ ଯାଉଛେ ସାର୍, ଯାଉଛେ ଆଜ୍ଞା। ଖାଲି ସାର୍ 7 ନମ୍ବର ୱାର୍ଡଟା ମୁଁ ଟିକେ ବୁଲି ସାରିନି, ସେଇଟା ସାରିକି ଯାଉଛି। ହଁ, ଯାଉଛି ସାର୍, ଯାଉଛି ଆଜ୍ଞା। ଡହରେଇ ନେଇଯାଉଛି ସାର୍, ସବୁ ଡହରେଇ ନେଇଯାଉଛି।
ଏ ଚଲୋ।
ଆମର ପିଲା କେହି ନାହିଁ ନା?
କେହି ନାଇଁ, ସମସ୍ତେ ପରେଶାନ ନାହିଁ। ଅଛି ନି, ବହୁତ ବଡ଼, ଦେଖେଇ ପାରବା ନାହିଁ, ଦେଖି ସାରି ପାରବା ନାହିଁ, ବହୁତ ବଡ଼ ଅଛି।
ଆସ, ପଳେଇବା, ଆସ ଗାଡ଼ି।
ଆଉ ପନିଶମେଣ୍ଟ ଦିଆହଉଥିଲା ବୋଧେ।
ପନିଶମେଣ୍ଟ। ଏଟା ଜାଗାଟା ଭାଙ୍ଗି ଯାଇଛି আর কি କରିବେ। এটা ହେଲା ସ୍ପିରିଚୁଆଲ ଡିପାର୍ଟମେଣ୍ଟ।
ସ୍ପିରିଚୁଆଲ ଡିପାର୍ଟମେଣ୍ଟ ମାନେ?
ମାନେ ଆଧ୍ୟାତ୍ମିକ ବିଷୟରେ ଏଇ ଜାଗା ଏଇଥିରେ ପଢଉଥିଲେ।
ଓ, ମାନେ ପୁରୁଣା ବିଷୟରେ ତ?
ଆଧ୍ୟାତ୍ମିକ କହିଲେ ଏଇ ଯେ ଜ୍ଞାନ, ଗୁରୁ ଜ୍ଞାନ।
ଗୁରୁ ଜ୍ଞାନ କ'ଣ ନାଇଁ? ଆଚ୍ଛା।
ଫଟୋଟା ଆସୁଛି ଠିକ?
ଭିଡ଼ିଓ ତ ବଢ଼ିଆ ଆସୁଛି।
ସେଠି ଥା ନା, ମୋର ଗୋଟେ ଫଟୋ ଦେଖି।
ଏଟା ବହୁତ ବଡ଼ ଅଛି। ର, ମୁଁ ସେଟା କରିକି ଆସେ ଭିଡ଼ିଓଟା। ନା, ସେଠି ଯିବା।
କୁହାଯାଏ ଯେ ଏଠାରେ କେବଳ ଧର୍ମ ପଢ଼ାଯାଉନଥିଲା, ତା ସହିତ ଗଣିତ, ଜ୍ୟୋତିଷ, ଦର୍ଶନ, ଆୟୁର୍ବେଦ, ଭୂଗୋଳ, ପ୍ରାୟ ସବୁ ବିଷୟରେ ଗଭୀରତା ଶିକ୍ଷା ଦିଆଯାଉଥିଲା। ଆଉ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଆଲୋଚନା ସଭା ଏଠାରେ ମୂଳ ଆକର୍ଷଣ ମଧ୍ୟ ଥିଲା ଏଠି। ଆଉ ଏଇ ଯେଉଁ ଜାଗା ଦେଖୁଛ, ଏଇ ଯେଉଁ ଡିସପ୍ଲେ ହେଉଛି, ସେଇଟା ହେଉଛି ପୁରା ଏଠି ଶାସ୍ତ୍ର ଫାସ୍ତ୍ର ଗୁଡ଼ା ଏଠି ପଢ଼ା ହେଉଥିଲା। ଯେତିକି ସାଇନ୍ସ, ଫିଜିକ୍ସ ଯେମିତି ପଢ଼ା ହେଉଥିଲା ଆମକୁ, ସେମିତି ଏଠି ପ୍ରାକ୍ଟିକାଲ ମଧ୍ୟ କରାଯାଉଥିଲା ଏଇ ଜାଗାରେ।
ମ୍ୟାପ୍ଟା ଏଠି କେମିତି ବନା ହେଇଥିଲା, କେମିତି ନାହିଁ, ତାର ମ୍ୟାପ୍, ତାର ଷ୍ଟ୍ରକ୍ଚର। ମୁଁ ତ ଦେଖିନି, କିଛି ବୁଝି ଆସୁନି, କିନ୍ତୁ ତୁମେ ଯଦି ବୁଝିପାରିବ ଦେଖ ଭଲସେ।
ଗୋଟେ ଫଟୋ ହେଲା ଖିଚିବା।
ତେଣୁ ବନ୍ଧୁମାନେ, ଆପଣଙ୍କୁ ମୁଁ କହୁଛି, ନାଳନ୍ଦା କେବଳ ଏହା ଏକ ଅବଶିଷ୍ଟ ସ୍ଥାନ ନୁହେଁ, ଏହା ହେଉଛି ଆମର ଇତିହାସ, ଆମର ଗୌରବ ଓ ଆମର ଜ୍ଞାନର ଐତିହାସିକ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କୁହନ୍ତୁ ଆପଣମାନେ। ତ ଆଜି ପାଇଁ ଏତିକି ଥିଲା। ଆଉ ଗୋଟେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ, ମୋ ସହିତ। Thank you.